ନମସ୍କାର, ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ବହୁତ ପିଲାଙ୍କ ଜୀବନରେ ପ୍ରେମ ପାଇଁକା ଦୁଃଖ ଆସିଯାଇଛି। ବହୁତ ପିଲା ଭାବନ୍ତି ଆମ ଜୀବନରେ ଆମେ ଲଭ୍ କରିକିନା ବହୁତ ବଡ଼ ଭୁଲ କରିଦେଇଛୁ, ଯେଉଁଥିପାଇଁ ଆଜି ଆମ ଜୀବନରେ ଦୁଃଖ ଭରି ହେଇଗଲା। ଏଇଟା ଭୁଲ। ଜୀବନରେ ତ ଆମେ ବହୁତ ସାରା ପରୀକ୍ଷା ଦେଇଛେ, ବହୁତ ସାରା ପରୀକ୍ଷା ଦେଇଛେ, ବଟ୍ ଯେଉଁ ପ୍ରେମଟା ନା, ସେ ବି ଗୋଟେ ପରୀକ୍ଷା। ଜୀବନରେ ସବୁଠୁ ବଡ଼ ପରୀକ୍ଷା କହିଲେ ଗୋଟେ ପ୍ରେମର ପରୀକ୍ଷା। ପ୍ରେମ ଗୋଟେ ପରୀକ୍ଷା। ଆଜିର ଭିଡ଼ିଓ ହେଉଛି ପ୍ରେମ ଗୋଟେ ପରୀକ୍ଷା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେମ ଗୋଟେ ପରୀକ୍ଷା। ହଁ ଫ୍ରେଣ୍ଡସ୍, ଜୀବନରେ ମଣିଷ ବହୁତ ସାରା ଏକ୍ଜାମ୍ ଦିଏ, ବହୁତ ସାରା ପରୀକ୍ଷା ଦିଏ, ସବୁକିଛି ପରୀକ୍ଷା ଜୀବନ ଦେଇକି ସେ କ୍ୱାଲିଫାଏ କରି ଆଗକୁ ଯାଏ। ବଟ୍ ଜୀବନ ଯେତେବେଳେ ପ୍ରେମର ପରୀକ୍ଷା ପଡ଼େ ନା, ପିଲା ସେଠି ଭୁଲ ଡିସିସନ୍ ନେଇଯାଏ। କାରଣ ପ୍ରେମ ସଦାବେଳେ ଏମିତି ମଣିଷକୁ କରିବା ଦରକାର ଯିଏ ବୁଝିପାରୁଥିବ ତୁମକୁ। ଗୋଟେ ଭଲ ସମ୍ପର୍କ, ଗୋଟେ ଭଲ ରିଲେସନସିପ୍ କେମିତି ଗଢ଼ି ହେବ, ଗୋଟେ ଭଲ ହଜବେଣ୍ଡ ୱାଇଫ୍ ରିଲେସନସିପ୍ କେମିତି ଗଢ଼ି ଉଠିବ, ଦୁଇ ଜଣଙ୍କ ଭିତରେ ନା ଦୁଇ ଜଣଙ୍କ ବିଚାର ସଦାବେଳେ ସେମ୍ ହେବା ଦରକାର। ଯଦି ଦୁଇ ଜଣଙ୍କର ବିଚାର ସଦାବେଳେ ସେମ୍ ହେବ ନା, ତାହେଲେ ଗୋଟେ ଭଲ ରିଲେସନସିପ୍ ବହୁତ ସୁନ୍ଦର ଭାବରେ ଗଢ଼ି ଉଠିବ। କାରଣ ଦେଖ, ଗୋଟେ କଥା ଦେଖନ୍ତୁ, ତୁମେ ଗୋଟେ କଥା କହୁଥିବ, ସେ ଗୋଟେ କଥା କହୁଥିବେ, ଏଇଟା କେବେ ମ୍ୟାଚ୍ ହେବନି। ଯଦି ମ୍ୟାଚ୍ ହେବନି, ସେଥିଲାଗି ବହୁତ ସାରା ଝଗଡ଼ା ହେବ। ଦୁଇ ଜଣଙ୍କର ବିଚାର, ଦୁଇ ଜଣଙ୍କ ଚିନ୍ତାଧାରା ସଦାବେଳେ ସେମ୍ ହେବା ଦରକାର। ପ୍ରେମର ପରୀକ୍ଷା ଦେଲାବେଳେ ବହୁତ ପିଲା କେବଳ ସୁନ୍ଦର ପଛରେ ଧାଆନ୍ତି। ମୁଁ ଗୋଟେ କଥା କହି ରଖୁଛି, ଜୀବନରେ କେବେ ସୁନ୍ଦର ପଛରେ ଧାଉନି, ଗୋଟେ ଭଲ ମନ ଦରକାର, ଯିଏ ବୁଝିପାରୁଥିବ, ପ୍ରତ୍ୟେକଟି ମନର କଥାକୁ ସେୟାର କରୁଥିବ, ନ କହିବା ପୂର୍ବରୁ ସେ ଜାଣିପାରୁଥିବ, ସେମିତି ଗୋଟେ ମନ ଦରକାର। ଯଦି ପ୍ରେମର ପରୀକ୍ଷା ତୁମେ ବରାବର ଦେଇ ସକ୍ସେସ୍ ପାଇଗଲ ନା, ଲାଇଫ୍ରେ କେବେ ବି ଦୁଃଖ ଆସିବନି। ହଁ, ଯଦି ଜୀବନରେ ଦୁଃଖ ଆସୁଛି ନା, କେବଳ ନିଜ ପାଇଁକା, ତମରି ପାଇଁକା ତୁମକୁ ଦୁଃଖ ହେଉଛି। କାରଣ ତୁମେ ନା ଯେତେବେଳେ ଗୋଟେ ନିଜ ପାଇଁ ପ୍ରେମର ପରୀକ୍ଷା ଦେଉଛ, ଯେତେବେଳେ ପ୍ରେମ କରୁଛ ନା, ଭୁଲ ସାଥିଟା ବାଛୁଛ, ଯିଏକୁ ତୁମକୁ ବୁଝିପାରୁନି, ଯିଏ ତୁମକୁ ଜାଣିପାରୁନି, ବାସ୍ ତା ସୌନ୍ଦର୍ଯ୍ୟ ପଛରେ କେବଳ ପାଗଳ ହେଉଛ। ଯଦି ଏମିତି ହେବ ନା, ଲାଇଫ୍ରେ ଦୁଃଖ ହିଁ ଦୁଃଖ ରହିବ। ପ୍ରେମ ଗୋଟେ ସବୁଠୁ ବଡ଼ ପରୀକ୍ଷା, କାରଣ ସେଇ ଗୋଟେ ପରୀକ୍ଷା ଆମ ଜୀବନ ସାଥୀ ଗୋଟେ କାହାକୁ ମିଳିଯାଏ। ସେ ଗୋଟେ ପରୀକ୍ଷା ଦ୍ୱାରା ନା ଗୋଟେ ପ୍ରେମ କରୁଛେ ଆମେ ଯାହାକୁ, ଯଦି ସିଏ ଆମ ଜୀବନ ସାଥୀ ରହିବ, ଆମେ ସମସ୍ତେ ଖୁସିରେ ରହିବା, ଏଇଟା ସମସ୍ତେ ଭାବନ୍ତି। ଯଦି ସେଇ ପରୀକ୍ଷାଟା ଭୁଲ ହେଇଗଲା ନା, ଲାଇଫ୍ରେ ନା କେବେ ଖୁସି ରହିପାରିବନି। କାରଣ ଜୀବନରେ ସବୁକିଛି ସେକେଣ୍ଡ ଟାଇମ୍ ଦେଇହେବ। ଯଦି ଗୋଟେ ଏକ୍ଜାମ୍ ଦେଉଛନ୍ତି ନା, ଯଦି କୌଣସି ଷ୍ଟଡ଼ି ଏକ୍ଜାମ୍ ଦେଉଛନ୍ତି, ଯଦି ଫେଲ୍ ହେଇଗଲା, ନେକ୍ସଟ ଟାଇମ୍ ଏକ୍ଜାମ୍ ଦେବା ଗୋଟେ ସୁଯୋଗ ମିଳେ। ବଟ୍ ଗୋଟେ ଥର ଯଦି ଲଭ୍ କରିକି ଆପଣ ମ୍ୟାରେଜ୍ କରିଗଲା, ଲାଇଫ୍ରେ ସେକେଣ୍ଡ ଟାଇମ୍ ଚାନ୍ସ କେବେ ବି ମିଳିବନି। ସଦାବେଳେ ପ୍ରେମର ପରୀକ୍ଷା ଦେଲାବେଳେ, ପ୍ରେମ ଗୋଟେ ପରୀକ୍ଷା। ଖାଲି ପ୍ରେମକୁ ବହୁତ ପିଲା ଆଜି ସାଧାରଣ ଭାବୁଛନ୍ତି, ପ୍ରେମକୁ ଗୋଟେ ଖେଳ ଭାବୁଛନ୍ତି। ଯଦି ପ୍ରେମକୁ ଖେଳ ଭାବୁଛନ୍ତି ନା, ସେମାନଙ୍କ ଜୀବନ ହିଁ ଦୁଃଖ ଭରି ହେଉଛି। ଯେଉଁମାନେ ପ୍ରେମକୁ ଖେଳ ଭାବୁଛନ୍ତି, ସେମାନଙ୍କ ଜୀବନ ଦୁଃଖ ଭରି ହେଉଛି। ପ୍ରେମରେ କେବେ କାହା ସହିତ ଖେଳି ହୁଏନି କି ଖେଳ ବି ନାହିଁ। ଯଦି ଖେଳିବ ନା, ତା ନିଜେ ଜଳିବ, ଅନ୍ୟ କେହି ବି ଜଳିବେନି, ନିଜକୁ ହିଁ କଷ୍ଟ ହେବ। ଯେତେବେଳେ କାହାକୁ ଲଭ୍ କରୁଛ ନା, ସଦାବେଳେ ଗୋଟେ ଭଲ ପିଲା, ଭଲ ମନ ଦେଖି ଭଲ ପାଅ, ନାକି ଭଲ ସୁନ୍ଦରତା ଦେଖି ଭଲ ପାଅ। ଯିଏ ତୁମକୁ ବୁଝିପାରୁଥିବ, ତୁମର ପ୍ରତ୍ୟେକଟି ଭଲ ମନ୍ଦରେ ସାଥ ଦେଉଥିବ, ପ୍ରତ୍ୟେକଟି କଥା ସେ ତୁମର ଶୁଣିପାରୁଥିବ, ଦୁଇ ଜଣଙ୍କ ବିଚାର ସେମ୍ ହେଇଥିବ, ଦୁଇ ଜଣ ଚିନ୍ତାଧାରା ସେମ୍ ହେଇଥିବ, ସେମିତି ଗୋଟେ ପିଲାକୁ ଲଭ୍ କର। ଦେଖିବ ନା, ଜୀବନ ବହୁତ ସାରା ଖୁସି ଭରି ହେଇକି ରହିବ। ଯଦି ଏମିତି ପିଲାକୁ ଲଭ୍ କରିବ ଯିଏ ତୁମକୁ ବୁଝିପାରୁନି, ଯିଏ ତୁମକୁ ଚିହ୍ନି ପାରୁନି, ଯିଏ ତୁମ ତା ବିଚାର ତୁମ ବିଚାର ସଦାବେଳେ ଅଲଗା ହେଉଛି, ତା ଲାଇଫ୍ରେ ଦୁଃଖ ସଦାବେଳେ ଭରି ହେଇକି ରହିବ। ସେଥିପାଇଁ ଜୀବନ ସବୁଠୁ ବଡ଼ ପରୀକ୍ଷା କଲେ ନିଜ ପ୍ରେମ ପରୀକ୍ଷା। କାରଣ ସେ ଗୋଟେ ପରୀକ୍ଷାରେ ନା ଆମେ କାହାକୁ ଗୋଟେ ଜୀବନସାଥୀ ଭାବରେ ବାଛି ନେଉ, ସାରା ଜୀବନ ଆମ ସହିତ ରୁହେ। ଯଦି ସେ ପରୀକ୍ଷାରେ ଭୁଲ ହେଇଯିବ ନା, ଆମ ଜୀବନଟା ହିଁ ଭୁଲ ହେଇଯିବ। କାରଣ ଯିଏ ଆମ ଜୀବନ ସାଥୀ, ଯଦି ସେ ଆମକୁ ବୁଝିପାରିବନି, ଜୀବନରେ ଖୁସି ରହିବ ତ? କେବେ ବି ଖୁସି ରହିବନି। ଯଦି ନିଜ ଜୀବନକୁ ଖୁସିରେ ଭରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଯାହାକୁ ଜୀବନ ସାଥୀ ରୂପେ ବାଛୁଛନ୍ତି କି ଯାହାକୁ ଲଭ୍ କରୁଛନ୍ତି ନା, ସେ ସଦାବେଳେ ପରଫେକ୍ଟ ହେଇଥିବା ଦରକାର, ତୁମକୁ ବୁଝିପାରୁଥିବା ଦରକାର, ତୁମ ତା ବିଚାର ତୁମ ବିଚାର ସେମ୍ ହେଇଥିବା ଦରକାର। ତାହେଲେ ନିଜର ଜୀବନଟା ନା ବହୁତ ଖୁସିରେ, ବହୁତ ସୁନ୍ଦର ଭାବରେ କଟିବ। ଯଦି ଏଇ ପ୍ରେମର ପରୀକ୍ଷାରେ ମଣିଷ ଭୁଲ ହେଇଗଲା, ତା ଜୀବନରେ ସଦାବେଳେ ସେ ଦୁଃଖକୁ ନିଜେ ଡାକିକି ଆଣିଲା, କିଣିକି ଆଣିଲା। ଜୀବନରେ ଯେବେ ବି ଲଭ୍ କରୁଛ ନା, ପ୍ରେମର ପରୀକ୍ଷା ସଦାବେଳେ ଭଲସେ ଦିଅ, ନିଜ ମନକୁ ବୁଝିକି ଦିଅ, ନିଜ ମନକୁ କଣ୍ଟ୍ରୋଲରେ ରଖିଦିଅ। କାହା ପାଇଁ ବ୍ୟସ୍ତ ହୁଅନି, କେଉଁ ସୁନ୍ଦରତା ପଛରେ ପାଗଳ ହୁଅନି। ଯଦି ସୁନ୍ଦରତା ପଛରେ ପାଗଳ ହେବ ନା, ଧୋକା ନିଶ୍ଚିତ ଖାଇବ, ଆଉ ସେ ଧୋକା ନା ତୁମ ଜୀବନକୁ ବର୍ବାଦ କରିଦେବ। ଗୋଟେ କଥା ଦେଖନ୍ତୁ, ପ୍ରେମ ଗୋଟେ ସବୁଠୁ ଜୀବନ ବଡ଼ ପରୀକ୍ଷା। କାରଣ ସେଇ ଗୋଟେ ପରୀକ୍ଷା ଦ୍ୱାରା ଆମେ ଆମ ଜୀବନ ଗୋଟେ ସାଥୀ ପାଇଥାଉ, ଯାହାକୁ ନେଇକି ଆମକୁ ସାରା ଜୀବନ ବଞ୍ଚିବାର ଅଛି, ତା ସହିତ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ କାଟିବାର ଅଛି। ଯଦି ସିଏ ଭୁଲ ହେଇଯିବ ନା, ଆମ ଜୀବନ ସବୁକିଛି ଭୁଲ ହେଇଯିବ। ସମସ୍ତେ କଣ ଜୀବନ ଗୋଟେ ଅଙ୍କ ଥାଏ, ସେ ଅଙ୍କଟା ଆମର ଭୁଲ ହେଇଯିବ। ଚେଷ୍ଟା କରନ୍ତୁ, ଯେତେବେଳେ ଯାହାକୁ ବି ଲଭ୍ କରୁଛନ୍ତି, ଦୁଇ ଜଣଙ୍କର ବିଚାର ସେମ୍ ହେଇଥିବା ଦରକାର, ସେ ତୁମ କଥା ବୁଝିପାରୁଥିବା ଦରକାର, ତୁମ ତା କଥା ବୁଝିପାରୁଥିବା ଦରକାର। ଯଦି ଏମିତି ହେବ ନା, ଗୋଟେ ରିଲେସନସିପ୍ ସଦାବେଳେ ସୁନ୍ଦର ରହିବ, ବହୁତ ଭଲ ବି ରହିବ। ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। କହି ରଖୁଛି ଗୋଟେ କଥା, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ଲଭ୍ ଷ୍ଟୋରି ସେୟାର କରିବି। ରହିଲି, ଲଭ୍ you all. ଆଜି ପାଇଁ ଏତିକି।